ସମସ୍ତେ ସତେଜ ପରିବା ଖାଇବା ପାଇଁ ପସନ୍ଦ କରିଥାନ୍ତି। ଆଉ ସତେଜ ପରିବା ଆମ ଦେହକୁ ଶକ୍ତି ଯୋଗାଇଥାଏ ଆଉ ଆମ ଶରୀର ବୃଦ୍ଧିରେ ସାହାଯ୍ୟ ହୋଇଥାଏ। କିନ୍ତୁ ଏଭଳି କିଛି ପରିବା ଅଛି ଯେଉଁଥିରେ ବିଷାକ୍ତ କୀଟ ଲୁଚି ରହିଥାନ୍ତି ଆଉ ଏ ପରିବାକୁ ଖାଇଲେ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଆସନ୍ତୁ ଜାଣିବା ସେହି ପନିପରିବା କ'ଣ ଆଉ କ'ଣ ସେ ପରିବାରେ ଲୁଚି ରହିଥାଏ। କିଛି ପନିପରିବାରେ ଟ୍ୟାପ୍ ୱାର୍ମ ଲୁଚି ରହିଥାନ୍ତି। ସାଧାରଣ ଭାବେ କହିଲେ ଏହାକୁ କୁର୍ମି କୁହାଯାଏ, ଯାହା ଶରୀରରେ ଭୟଙ୍କର ରୋଗ ସୃଷ୍ଟି କରେ। କେଉଁ ପନିପରିବାରେ ଏହା ଲୁଚି ରହିଥାନ୍ତି ଜାଣନ୍ତୁ। ଓନ୍ଲି ମାଇ ହେଲ୍ଥର ଏକ ରିପୋର୍ଟ ଅନୁଯାୟୀ ଟ୍ୟାପ୍ ୱାର୍ମ ବହୁତ ଅସହ୍ୟ ମୁଣ୍ଡବିନ୍ଧା କରିଥାନ୍ତି। ଏଥିସହିତ ଏହାକୁ ଖାଇବା ଦ୍ୱାରା ବାନ୍ତି ହୋଇପାରେ। କିଛି ଲୋକ ହଠାତ୍ ବେହୋସ ହୋଇଯାଆନ୍ତି। ଯଦି ଏହି ପୋକ କିମ୍ବା କୋଲନ ଭିତରକୁ ପ୍ରବେଶ କରେ, ପ୍ରବାଦ ଆରମ୍ଭ ହୁଏ। ପେଟ ଜନିତ ସମସ୍ୟା ଏବଂ ବାନ୍ତି ଦେଖାଯାଏ। ଶରୀର, ହାତ ଏବଂ ପାଦ ଫୁଲିପାରେ। ବନ୍ଧାକୋବିରେ ଏହା ଅଧିକାଂଶ ଦେଖାଯାଆନ୍ତି। ଏହି କୃମି ବହୁ ସଂଖ୍ୟାରେ ଜଲ୍ଦି ପ୍ରଜନନ କରେ। ଯଦି କୋବି ଭଲ ଭାବରେ ନ ଧୋଇବେ, ତେବେ ପୋକ ଖାଦ୍ୟ ସହିତ ପେଟରେ ପ୍ରବେଶ କରିବେ। ସେମାନେ ସିଧାସଳଖ ମସ୍ତିଷ୍କରେ ପହଞ୍ଚନ୍ତି। କଞ୍ଚା ପତ୍ରରେ ଏହି କୀଟର ଅଣ୍ଡା ରହିପାରେ, ଯାହା ଖାଇଲେ ସଂକ୍ରମଣର ଆଶଙ୍କା ବଢ଼ିଥାଏ। ରାନ୍ଧିବା ପୂର୍ବରୁ ଭଲ ଭାବେ ଧୋଇବା ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ସଠିକ୍ ଭାବରେ ସଫା ନ ହୁଏ, ତେବେ ଏହି କୃମି ଶରୀରରେ ପ୍ରବେଶ କରି ପେଟଜନିତ ସମସ୍ୟା, ବାନ୍ତି ଏବଂ ଏପରିକି ଗୁରୁତର ମସ୍ତିଷ୍କ ରୋଗ ମଧ୍ୟ ସୃଷ୍ଟି କରିପାରେ। ତେଣୁ କଞ୍ଚା ପତ୍ରର କୌଣସି ଖାଦ୍ୟ ଖାଇବା ପୂର୍ବରୁ ସାବଧାନ ରୁହନ୍ତୁ ଓ ରାନ୍ଧିବା ପୂର୍ବରୁ ପର୍ଯ୍ୟାପ୍ତ ପରିମାଣ ପାଣିରେ ଧୋଇ ଦିଅନ୍ତୁ। ବାଇଗଣ ମଞ୍ଜିରେ ଟ୍ୟାପ୍ ୱାର୍ମ ଅଣ୍ଡା ରହିପାରେ, ଯାହା ଖାଇଲେ ସଂକ୍ରମଣର ଆଶଙ୍କା ବଢ଼ିଥାଏ। ତେଣୁ ରାନ୍ଧିବା ପୂର୍ବରୁ ବାଇଗଣକୁ ଭଲ ଭାବେ ଧୋଇବା ଜରୁରୀ। ମଞ୍ଜି ଭିତରେ ଲୁଚି ରହିଥିବା କୃମି ସହଜରେ ବିସ୍ତାର ହୋଇପାରେ। ଯଦି ବାଇଗଣ କଞ୍ଚା କଟା ହୋଇଥାଏ, ସଠିକ୍ ଭାବରେ ଧୋଇ ରନ୍ଧା ଯାଇନଥାଏ, ତେବେ ଏହା ପେଟରେ ପ୍ରବେଶ କରି ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିପାରେ। ତେଣୁ ବାଇଗଣ କାଟିବା ଏବଂ ରାନ୍ଧିବା ପୂର୍ବରୁ ଅତିରିକ୍ତ ସତର୍କତା ଆବଶ୍ୟକ। ଟ୍ୟାପ୍ ୱାର୍ମ ଅଣ୍ଡା ମଧ୍ୟ କୁନ୍ଦୁରି ଭିତରେ ଲୁଚି ରହିପାରେ, ଯାହା ଶରୀରରେ ପ୍ରବେଶ କରିପାରେ ଏବଂ ସଠିକ୍ ଭାବେ ନ ଧୋଇଲେ ସଂକ୍ରମଣ ହୋଇପାରେ। ବିଶେଷ କରି ବଡ଼ ଓ ପାଚିଲା କୁନ୍ଦୁରି ଖାଇବା ପୂର୍ବରୁ ଭଲ ଭାବେ ଧୋଇବା ଜରୁରୀ। କଞ୍ଚା କିମ୍ବା ଅଳ୍ପ ରନ୍ଧା କୁନ୍ଦୁରି ଖାଇବା ଦ୍ୱାରା ପେଟ ସମସ୍ୟା, ବାନ୍ତି ଏବଂ ସ୍ନାୟୁ ଜଟିଳତା ମଧ୍ୟ ହୋଇପାରେ। ତେଣୁ ଏହି ପନିପରିବା ଖାଇବା ପୂର୍ବରୁ ସଠିକ୍ ଭାବରେ ଧୋଇବା ଏବଂ ରାନ୍ଧିବା ଅତ୍ୟନ୍ତ ଜରୁରୀ। କ୍ୟାପ୍ସିକମ୍ ମଞ୍ଜି ଭିତରେ ଏହି କୃମି ଅଣ୍ଡା ରହିପାରେ, ଯାହା ଶରୀରରେ ପ୍ରବେଶ କରିପାରେ ଏବଂ ସଠିକ୍ ଭାବେ ନ ଧୋଇଲେ ସଂକ୍ରମଣ ହୋଇପାରେ। ରାନ୍ଧିବା ପୂର୍ବରୁ କ୍ୟାପ୍ସିକମ୍ ମଞ୍ଜି ବାହାର କରି ଭଲ ଭାବେ ଧୋଇବା ଜରୁରୀ। ଏହା ବ୍ୟତୀତ ଏହାକୁ କଞ୍ଚା ଖାଇବା ପରିବର୍ତ୍ତେ ସଠିକ୍ ଭାବରେ ରାନ୍ଧିବା ନିରାପଦ। ଯଦି ସତର୍କତା ଅବଲମ୍ବନ କରାନଯାଏ, ତେବେ ସଂକ୍ରମଣ ଆଶଙ୍କା ରହିଥାଏ, ଯାହା ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିପାରେ। ତେଣୁ ସର୍ବୋତ୍ତମ ପଦ୍ଧତି ହେଉଛି ପ୍ରତ୍ୟେକ ପନିପରିବାକୁ ଭଲ ଭାବରେ ସଫା କରିବା ଏବଂ ରାନ୍ଧିବା। ପୋଟଳରେ ଏହି କୃମି ଅଣ୍ଡା ମଧ୍ୟ ରହିପାରେ, ଯାହା ଖାଇଲେ ଗୁରୁତର ସମସ୍ୟା ସୃଷ୍ଟି ହୋଇପାରେ। ବିଶେଷ କରି କୃମିର ସାର କିମ୍ବା ରାସାୟନିକ ପଦାର୍ଥ ବ୍ୟବହାର କରି ଉତ୍ପାଦିତ ପୋଟଳରୁ ଦୂରେଇ ରହିବା ଉଚିତ। ପୋଟଳକୁ ଭଲ ଭାବରେ ଧୋଇବା ଏବଂ ରାନ୍ଧିବା ନିରାପଦ। ସାବଧାନତା ଅବଲମ୍ବନ ନ କଲେ ସଂକ୍ରମଣର ଆଶଙ୍କା ବଢ଼ିପାରେ, ଯାହା ପେଟ ବ୍ୟଥା, ମୁଣ୍ଡବିନ୍ଧା ଏବଂ ଅନ୍ୟାନ୍ୟ ଜଟିଳତା ସୃଷ୍ଟି ହୋଇପାରେ। ତେଣୁ ଏହାକୁ ଖାଇବା ପୂର୍ବରୁ ସଠିକ୍ ଭାବରେ ସଫା କରିବା ଏବଂ ରାନ୍ଧିବା ଜରୁରୀ। ଯଦି ଏହି କୃମି ମସ୍ତିଷ୍କରେ ପହଞ୍ଚେ, ତେବେ ଏହା ସିଷ୍ଟିକୋରିସିସ୍ ନାମକ ଏକ ଭୟଙ୍କର ରୋଗ ସୃଷ୍ଟି କରିପାରେ। ଏହା ପ୍ରବଳ ମୁଣ୍ଡବିନ୍ଧା, ମାଂସପେଶୀ ଫୁଲା ଏବଂ ମସ୍ତିଷ୍କର କ୍ଷତି ମଧ୍ୟ କରିପାରେ। ଦୀର୍ଘ ସମୟ ଧରି ସଂକ୍ରମଣ ସ୍ନାୟୁ ନଷ୍ଟ ହୋଇପାରେ, ଯାହା ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ଏହି କାରଣରୁ କଞ୍ଚା କିମ୍ବା ରନ୍ଧା ହୋଇନଥିବା ପନିପରିବାଗୁଡ଼ିକୁ ଭଲ ଭାବରେ ଧୋଇବା ଓ ରାନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। କୋବି, କ୍ୟାପ୍ସିକମ୍ ଏବଂ ବାଇଗଣ ଯଦି ସଠିକ୍ ଭାବରେ ନ ଧୋଇ ରାନ୍ଧିଲେ କୃମି ଶରୀରରେ ପ୍ରବେଶ କରିପାରେ। ଏହି କୃମି ମସ୍ତିଷ୍କରେ ପହଞ୍ଚି ମୁଣ୍ଡବିନ୍ଧା ଓ ସ୍ନାୟୁ କ୍ଷତି ସମେତ ଗୁରୁତର ସମସ୍ୟା ସୃଷ୍ଟି କରିପାରନ୍ତି। ଏହି ସୂଚନା ସାଧାରଣ ସୂଚନା ଉପରେ ଆଧାରିତ। ନ୍ୟୁଜ୍ 18 ଓଡ଼ିଆ ଏହାକୁ ନିଶ୍ଚିତ କରେ ନାହିଁ। Bureau report, local 18।